କ୍ରଶ୍ ଆସେ ଆଣ୍ଡ ଆମକୁ ବହୁତ ସାରା I love use ବି ଆସେ, ଶୁଣିବାକୁ ମିଳେ। ବଟ୍ ସେଇଟାକୁ ଯଦି ମୁଁ ବହୁତ ସିରିୟସଲି ନେବି, ତାହେଲେ ତ ଏଭ୍ରି ଡେ ବୋଧେ ଚାରି ପାଞ୍ଚଟା 10ଟା କେତେଟା ହେବେ ତାର କିଛି ଠିକଣା ନାହିଁ ତ।
ଶୁଣିବାକୁ ମିଳେ ଯେଉଁମାନେ ସିଙ୍ଗର ଥାଆନ୍ତି ଏବଂ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଡେଟିଂ ଫିଟିଂ ଆପଣ ବି ଜାଣିଥିବେ। ପ୍ରକୃତରେ ଏମିତି କିଏ କିଏ କେବେ ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
ଏଇଟା ପୁଣି ବହୁତ କମନ୍ ଜିନିଷ। ଏଇଟା ତ ଆଜିକାଲି ୟୁଜୁଆଲି ନର୍ମାଲ ଲୋକଙ୍କ ସହିତ ହେଉଛି, ଆଉ ଆମେ ତ ସେମିତି ବି ଟିକେ ଲାଇମଲାଇଟ୍ରେ ଅଛୁ, ସେମିତି ବି ଲୋକମାନଙ୍କ ଭଲ ପାଇବା ମିଳୁଛି, ତ ସେଇଟା ହୁଏ। କ୍ରଶ୍ ଆସେ ଆଣ୍ଡ ଆମକୁ ବହୁତ ସାରା I love use ବି ଆସେ, ଶୁଣିବାକୁ ମିଳେ। ବଟ୍ ସେଇଟାକୁ ଯଦି ମୁଁ ବହୁତ ସିରିୟସଲି ନେବି, ତାହେଲେ ତ ଏଭ୍ରି ଡେ ବୋଧେ ଚାରି ପାଞ୍ଚଟା 10ଟା କେତେଟା ହେବେ ତାର କିଛି ଠିକଣା ନାହିଁ। ତ ସେଇଟା it is very common and very normal.
ଅର୍ପିତା free ଟାଇମ୍ରେ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି?
ଫ୍ରି ଟାଇମ୍ରେ ମୁଁ ବସିବା ପାଇଁ ତ ବିଲକୁଲ ଭଲ ପାଏନି। ଫ୍ରି ଟାଇମ୍ରେ ନଭେଲ୍ସ ପଢ଼େ, ନହେଲେ ଡ୍ରଇଂ ଟିକେ କରେ, ଭଲ ଲାଗେ। ନହେଲେ ଘର ଟିକେ ଯଦି ସଜାସଜି କରେ, ମୋ ୱାର୍ଡ଼୍ରବ୍ ହଉ କି ମୋର ବୁକ୍ ଯାହା ବି ସେଲ୍ଫ ଅଛି ତାକୁ ଟିକେ ସଜାସଜି କରେ ବା ଘର ଟିକେ ସଫାସଫି କରିଦିଏ। ତ I keep doing something or the other. ମୁଁ ଏମିତି ଖାଲି ଆଇଡ଼ଲ୍ ବସିପାରେନି। ତ ବା କ୍ରାଫ୍ଟ ଜିନିଷ ହଉ, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଯେଉଁ କୁହନ୍ତି, ପେପର୍ସ ଥିବ ଅଯଥା ପେପର୍ସ ଆଣ୍ଡ ଅଲ୍, ତ ସେଇଥିରେ କିଛି ବନେଇବା ପାଇଁ ଭଲ ଲାଗେ ଏମିତି।
ଅର୍ପିତାଙ୍କୁ ରୋଷେଇ ଆସେ ନା ନାହିଁ? କ'ଣ ରୋଷେଇ କରିବାକୁ ବେଶୀ ଭଲ ପାଆନ୍ତି ଅର୍ପିତା?
ଏଇଟା ମୋତେ ଯଦି ଆଉ 2 ମାସ ପୂର୍ବରୁ ପଚାରିଥାନ୍ତେ, ମୁଁ କହିଥାନ୍ତି ମୋତେ ଆସେନି। ବଟ୍ ଏବେ ଟିକେ ଟିକେ ଶିଖିଗଲିଣି ରୋଷେଇ କରିବା। ନର୍ମାଲି ମୋତେ ଯାହା ଭଲ ଲାଗେ, ଯେମିତି ନନଭେଜ୍ରେ ମୋତେ ଅଣ୍ଡା ବହୁତ ଭଲ ଲାଗେ, ତ ମୁଁ ଅଣ୍ଡା ବନେଇ ଶିଖିଛି ଆଣ୍ଡ ଚିକେନ୍ କରି ଆସେ। କରି ମୋତେ ଆସେନି, କୌଣସି ଜିନିଷର କରି ବନେଇବା ମୋତେ ତରକାରୀ କରି ଆସେନି, ଯେହେତୁ ମୁଁ ଖାଇବାକୁ ପସନ୍ଦ କରେନି ତରକାରୀ। ତ କଷା ଜିନିଷ ହଉ କି ଭଜା ଭଜି ହଉ, ସେସବୁ ଶିଖିଛି। I can. ଏମିତି ନୁହେଁ ଯେ ଉପବାସ ଆପଣ ଯିବେ, ନିହାତି ଖାଇ ପିଇକି ପେଟ ଭର୍ତ୍ତି ହେବ ଆପଣଙ୍କର, ମୁଁ ସେଇଟା କରିଦେଇପାରିବି।
ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ, କେଉଁ ସିଙ୍ଗରଙ୍କ ସହିତ ଗୀତ ଗାଇବା ପାଇଁ ଭଲ ଲାଗେ ଏବଂ କାହା ସହିତ ଡ୍ରିମ୍ ଅଛି ଯେ ମୁଁ ଫ୍ୟୁଚରରେ ଏଇ ସିଙ୍ଗର ମିଳିଲେ ମୁଁ ତାଙ୍କ ସହିତ ଗୋଟେ ଗାଇବାର ଗୋଟେ ସୁଯୋଗ ପାଇବି?
ଏଇଟା ଏଭ୍ରିବଡି ନୋଜ୍ ଅଗେନ୍, ସୋନୁଜୀଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ତାଙ୍କ ସହିତ ଯଦି କାମ କରିବା ପାଇଁ ମିଳିବ, ତାପରେ ଯଦି ମୋ ଜୀବନଟା ବି ଚାଲିଯାଏ, ମୋତେ କିଛି ଦୁଃଖ ନାହିଁ। ତ ସେଇଟା ହିଁ ମୋର ଡ୍ରିମ୍ କି କେବେ ଯଦି ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳେ।
ଲାଇଫ୍ରେ ଆଉ କ'ଣ ପ୍ଲାନିଂ ଅଛି ଏବଂ ଆଗକୁ ନିଜର କେଉଁ କେଉଁ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଆସୁଛି, କ'ଣ କହିବେ?
ୟୁଟ୍ୟୁବରେ ଆପଣମାନେ ଯେମିତି ଦେଖୁଛନ୍ତି, ଡିଫରେଣ୍ଟ ଚ୍ୟାନେଲ୍ସରେ ଆସୁଛି ଆଣ୍ଡ ମୋ ନିଜର ଗୋଟେ ଚ୍ୟାନେଲ୍ ଅଛି ଯାହାକୁ ମୁଁ ଟାଇମ୍ ଦେଇପାରୁନି। ଆଣ୍ଡ ତ ସେଇଠି କାମ କରିବା ପାଇଁ ମୋର ଇଚ୍ଛା ଅଛି, ମୋ ଚ୍ୟାନେଲ୍ ଯେମିତି ଗ୍ରୋ କରିବ, because ମୁଁ ଚ୍ୟାନେଲ୍ଟା ଏଇ ପର୍ପଜ୍ରେ କରିଥିଲି, because different ଚ୍ୟାନେଲ୍ରେ ଡିଫରେଣ୍ଟ ସିଙ୍ଗର୍ସ ମାନେ ବି ଗାଆନ୍ତି, ତ ତାଙ୍କୁ ଲୋକ ଶୁଣନ୍ତି। ମୁଁ ଚାହେଁ କି ସ୍ପେସିଫିକଲି ଯଦି ଅର୍ପିତା ଚୌଧୁରୀକୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟେ ପର୍ଟିକୁଲାର ଚ୍ୟାନେଲ୍ ଥାଉ। ମାନେ ଲୋକ ଯେଉଁମାନେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, it will be only for to listen to me, my music. ତ ଯେଉଁଠି ମୁଁ ଖାଲି ଓଡ଼ିଆ ଗୀତ ନୁହେଁ, ଅଲଗା କିଛି ଲାଙ୍ଗୁଏଜ୍ରେ ବି ଗୀତ ନୂଆ ବନେଇକି ହଉ କି ଯେଉଁ ଗୀତ ଅଲରେଡ଼ି ଅଛି ତାକୁ ଟିକେ ରିନ୍ୟୁ କରିକି ହଉ ବା କଭର ଭର୍ଜନ ହିସାବରେ ମୁଁ ଅପଲୋଡ଼ କରିପାରିବି ଆଣ୍ଡ ସମସ୍ତଙ୍କୁ ଶୁଣେଇ ପାରିବି। ତ ସେଇ ପ୍ଲାନିଂ ଅଛି and planning is to grow each and every day, ଆଉ କ'ଣ।
ବଲିଉଡ଼ରେ କେଉଁ ସିଙ୍ଗରଙ୍କ ସହିତ ଗୀତ ଆପଣ ଗାଇଛନ୍ତି ଏବଂ କାହା ଗୀତ ଗାଇବାର ଷ୍ଟାଇଲ୍ ଆପଣଙ୍କୁ ବହୁତ ଭଲ ଲାଗେ, କେଉଁ ସିଙ୍ଗରଙ୍କ ଗୀତ?
ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେବାଟା ଆକ୍ଚୁଆଲି ମୁସ୍କିଲ। କହିବେନି ମୋତେ ଡିପ୍ଲୋମାଟିକ୍ ବୋଲି, because it is, ମୁଁ ତା ରିଜନ୍ଟା ବି କହିବି। ଅଲିଉଡ଼ରେ ପ୍ରାୟ ସମସ୍ତଙ୍କ ସହିତ ମୁଁ ଗାଇଛି। ମୁଁ ବିଷ୍ଣୁ ଭାଇଙ୍କ ସହିତ ଗାଇଛି, ଯିଏ ୱିନର୍ ଥିଲେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1ର। କୁଲଦୀପ ଭାଇଙ୍କ ସହିତ ତ ବହୁତ ଗୀତ ଗାଇଛି, ଆପଣ ଶୁଣିଛନ୍ତି। ସତ୍ୟଜିତ ଭାଇଙ୍କ ସହିତ ଗାଇଛି, ହ୍ୟୁମାନ୍ ଭାଇଙ୍କ ସହିତ ଗାଇଛି, ତାରିକ ଭାଇଙ୍କ ସହିତ, ଅଲମୋଷ୍ଟ ସମସ୍ତଙ୍କ ସହିତ ଗାଇସାରିଛି। ଆଣ୍ଡ ସମସ୍ତଙ୍କର ଗୋଟେ ଡିଫରେଣ୍ଟ ୱେ ଅଫ୍ ସିଙ୍ଗିଂ ଅଛି, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଅଛି। ଯେତେ ଆମେ ଯାହା ସହିତ ଗାଉ, ସେତେ ଆମ ପାଇଁ ବି ଭଲ ହୁଏ ସେ ଜିନିଷଟା। Because ମୁଁ ଯେତେବେଳେ ସତ୍ୟଜିତ ଭାଇଙ୍କ ସହିତ, ସେ ବହୁତ, ତାଙ୍କ ଗଳାରେ ସେ ଏମିତି ଗୋଟେ ଫିଲ୍ ଅଛି ଯେ ତାକୁ କମ୍ପିଟ୍ କରିବାଟା ମୁସ୍କିଲ ହୁଏ ସତ୍ୟଜିତ ଭାଇଙ୍କର। ତ ତାଙ୍କ ସହିତ ଗାଇଲା ବେଳେ ପୁଣି ସେଇ ହିସାବରେ ଗାଇବାକୁ ପଡ଼େ, ଜଷ୍ଟିସ୍ ଦେବା ପାଇଁ ପଡ଼େ ଆଣ୍ଡ କମ୍ପ୍ଲିମେଣ୍ଟ କରିବାକୁ ପଡ଼େ ଆପଣଙ୍କ କୋ ସିଙ୍ଗର ସହିତ। ତ everybody is best in their own way. ତ ମୁଁ କାହାକୁ ଏମିତି ପର୍ଟିକୁଲାର କହିପାରିବିନି ଯେ ଇଏ କି ସିଏ ଭଲ। But one thing I would say, Kuldeep ଭାଇଙ୍କ ସହିତ ମୋତେ ଲାଗେ କି ମୋ ଭଏସ୍ଟା ବେଶୀ କମ୍ପ୍ଲିମେଣ୍ଟ କରେ। ତ।
ତ ତାଙ୍କ ସହିତ ଗାଇଲା ବେଳେ ମୁଁ ଅଲରେଡ଼ି ଜାଣିଯାଇଛି ଯେ what he'll do, ଏଠି ସେ କ'ଣ କରିବେ, ସେଠି ସେ କ'ଣ କରିବେ। Same goes for him as well, ସିଏ ବି ଜାଣିଛନ୍ତି। ତ ସେଇଟା ଟିକେ ଇଜି ହୁଏ ତାଙ୍କ ସହିତ। ବାକି ସମସ୍ତଙ୍କ ସହିତ ବହୁତ ଭଲ ଲାଗେ, ସେମିତି ଆମେ କାହା ପର୍ଟିକୁଲାର ନାଁ ନେଇପାରିବୁନି।
ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ ଗୋଟେ ଇଭେଣ୍ଟ ହେଉଛି କି ଓଡ଼ିଆ କଳାକାର, ଓଡ଼ିଆ ଯେଉଁମାନେ ସିଙ୍ଗର ଅଛନ୍ତି, ଆକ୍ଟର ଅଛନ୍ତି, ସେମାନଙ୍କ ପାଇଁ ଏତେ ସୁଯୋଗ ମିଳୁନି, କାହିଁକି ମିଳୁନି, କ'ଣ କହିବେ ଏ ଉପରେ?
କାହିଁକି ମିଳୁନି, କାହିଁକି କରୁନାହାନ୍ତି, ଏଇଟା ମୁଁ କହିପାରିବିନି। ସୁଯୋଗ ମିଳୁନି ବୋଲି ବି ମୁଁ କହିପାରିବିନି, because perform ତ କରୁଛନ୍ତି କିଛି ଓଡ଼ିଆ ଆର୍ଟିଷ୍ଟ, ବଟ୍ ସେ ଟାଇମ୍ରେ ଓଡ଼ିଆ ଆର୍ଟିଷ୍ଟକୁ ଟିକେ କମ୍ ପ୍ରମୋସନ୍ ମିଳୁଛି ଆଉ ଟିକେ କମ୍, କ'ଣ କହିବି ଏକ୍ଜାକ୍ଟ ୱାର୍ଡ଼ଟା, ଜୋର ଦିଆଯାଉଛି ବା କମ୍, କ'ଣ ତାକୁ କୁହନ୍ତି, ମୋତେ ଏକ୍ଜାକ୍ଟଲି ୱାର୍ଡ଼ଟା ମନେ ପଡ଼ୁନି, ପ୍ରାୟୋରିଟି ଦିଆଯାଉଛି। ୟେସ୍, କମ୍ ପ୍ରାୟୋରିଟି ଦିଆଯାଉଛି। I don't know why. It is good କି ହଁ, ବାହାର ସିଙ୍ଗର୍ସ ଆସନ୍ତୁ, ଏଠି ପରଫର୍ମ କରନ୍ତୁ, ଏଇଟା ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ ବି। ବାହାର ସିଙ୍ଗର୍ସକୁ ଶୁଣିବା ପାଇଁ ମନା ନାହିଁ, ବଟ୍ ଗୋଟେ ଜିନିଷ ଟିକେ ଖଟକେ କି ଆମ ଓଡ଼ିଶା ସିଙ୍ଗର ବି କମ୍ ନୁହନ୍ତି ଆଜିକା ଡେଟ୍ରେ। ଆଗରୁ ବି ନଥିଲେ, ଏବେ ବି ନାହାନ୍ତି। ତ ଏମିତି ଅପରଚ୍ୟୁନିଟିଜ୍ ଯେତେବେଳେ ଆମ ଓଡ଼ିଶାକୁ ଆସୁଛି, ସେ ଅପରଚ୍ୟୁନିଟିଜ୍ ଯଦି ଆମେ ଆମ ଲୋକଙ୍କୁ ନେଇକି ୟୁଟିଲାଇଜ୍ କରିବା, ତାହେଲେ ବହୁତ ଭଲ ହେବ। ଆମ ଲୋକ ବି ପ୍ରମୋଟ୍ ହେବେ ଆଣ୍ଡ ଆମ ମ୍ୟୁଜିକ୍ ବି ପ୍ରମୋଟ୍ ହେବ। ଆଣ୍ଡ because world cup ଯେଉଁ ଏବେ ଯେଉଁ ଚାଲିଛି, ଏଇଟା ୱାର୍ଲଡ଼ କପ୍ ଚାଲିଛି, ପୁରା ଦୁନିଆ ଦେଖୁଛି ୟାକୁ। ତ ଆମ ଓଡ଼ିଶା ଲୋକ ବି ତ ପ୍ରମୋସନ୍ ପାଇବା, ପ୍ରମୋଟ୍ ହେବା ଦରକାର ସେଥିରେ। ତ ସେଇଟା କାହିଁକି ହେଉନି ତ ମୁଁ କହିପାରିବିନି, ବଟ୍ କେଉଁଠି ନା କେଉଁଠି ମୋ ମନରେ ବି ଦୁଃଖ ଅଛି, because ଆପଣ ଯେତେ ବି ବାହାର ସିଙ୍ଗର ଶୁଣନ୍ତୁ, ଯେତେବେଳେ ଆପଣଙ୍କୁ ଇଚ୍ଛା ହୁଏ ଘରେ କିଛି କୌଣସି ମୁଡ଼୍ରେ ଆପଣ ଥାଆନ୍ତି, ଖୁସିରେ ଥାଆନ୍ତି, ଦୁଃଖରେ ଥାଆନ୍ତି, ଆପଣ ଅଲ୍ଟିମେଟଲି ଶୁଣିବେ ଓଡ଼ିଆ ସିଙ୍ଗର୍ସକୁ ହିଁ। ଆଉ ଆଜିକା ଡେଟ୍ରେ ଯେଉଁମାନେ ବହୁତ ଉପର ଲେଭେଲରେ ଅଛନ୍ତି, ତାଙ୍କ ଗୀତରେ ହିଁ ଆପଣ ଝୁମିବେ, ନାଚିବେ, ସେଇ ଗୀତରେ ହିଁ ନାଚିବେ, ସେଇ ସିଙ୍ଗର୍ସକୁ ନେଇକି ତାଙ୍କୁ ଶୁଣିକି ନାଚିବେ। ବଟ୍ ଏମିତି ଅପରଚ୍ୟୁନିଟିଜ୍ ଯେତେବେଳେ ଆସୁଛି, ସେତେବେଳେ ତାଙ୍କୁ ପ୍ରାୟୋରିଟି ଦିଆଯାଉନି। ତ ସେଥିପାଇଁ ମୁଁ ଟିକେ ମୋ ମନରେ ଅଫସୋସ ଅଛି। I want to know the reason as well. ତ ମୁଁ ଡିରେକ୍ଟଲି କିଛି କହିବାଟା ବି ଠିକ୍ ହେବନି, କିଛି ରିଜନ୍ ଥିବ, but it should not happen, ମାନେ ମୁଁ ଏହା ହିଁ କହିପାରିବି।
ଆପଣ ତ ବହୁତ ଟାଇପ୍ର ଗୀତ ଗାଇଛନ୍ତି, କିନ୍ତୁ ଯଦି ଦେଖିବା କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଆପଣ କମ୍ଫର୍ଟେବୁଲ୍?
ଗୋଟେ ସିଙ୍ଗରକୁ ସବୁ ଜନର ଗୀତ ଗାଇବା ପାଇଁ କମ୍ଫର୍ଟେବଲ୍ ହେବାକୁ ପଡ଼େ, ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼େ। ତ I feel lucky and blessed କି ଆଜିକା ଡେଟ୍ରେ ଯେଉଁ ଭଳିଆ ମ୍ୟୁଜିକ୍ ଡିରେକ୍ଟର୍ସ ଆସୁଛନ୍ତି, ବହୁତ କଲଚର୍ କରୁଛନ୍ତି, ସେମ୍ ଏଜ୍ ଗ୍ରୁପ୍ର ଆସୁଛନ୍ତି। ତ ସମସ୍ତେ ଯେତେବେଳେ କିଛି ଗୋଟେ ବହୁତ ଏକ୍ସପେରିମେଣ୍ଟ କରିକି ଗୀତ ବି କରିଛନ୍ତି ଆଣ୍ଡ ମୋତେ ମନେ ପକାଇଛନ୍ତି, ସେଥିପାଇଁ ମୁଁ ସବୁବେଳେ ହମ୍ବଲ୍ଡ ଆଉ ଓବ୍ଲାଇଜ୍ଡ ରହିବି ସେମାନଙ୍କୁ, ବହୁତ ଗ୍ରେଟଫୁଲ୍ ବି। ତ ମୋତେ ସବୁ ଜନର ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ମୋ ଭଏସ୍କୁ ମୋତେ କମ୍ଫର୍ଟ ଜୋନ୍ରୁ ବାହାରିବାର ଅଛି। ମୋ କମ୍ଫର୍ଟେବଲ୍ ଜୋନ୍ରେ ରହିକି ଗାଇବାଟା ବହୁତ ଇଜି କଥା ଆଣ୍ଡ ଯେଉଁଟାକି soft romantic, which is very easy for me. ତ ବାକି ଅଲଗା ଜନ୍ରେ ବି ଗାଇକି ସେଥିରେ ବି କମ୍ଫର୍ଟେବଲ୍ ହେବା ପାଇଁ ମୋର ବହୁତ ଇଚ୍ଛା ଅଛି। ତ ମୁଁ କହିବିନି ଯେ ମୁଁ ପର୍ଟିକୁଲାର ଜୋନ୍ରେ କମ୍ଫର୍ଟେବଲ୍ ଆଣ୍ଡ ଏଇଟା ହିଁ ମୋତେ ଦିଆଯାଉ, ମୁଁ ଏକ୍ସପେରିମେଣ୍ଟ କରିବା ପାଇଁ ଚାହେଁ।
ଦର୍ଶକ ବନ୍ଧୁ, ଆପଣ ତ ଅର୍ପିତାଙ୍କ ଠାରୁ ବହୁତ ସାରା ଗୀତ ଶୁଣିଛନ୍ତି, କିନ୍ତୁ ଆଜି ଏମିତି କିଛି ଗୀତ ଶୁଣିବା ଯାହାକି ଅର୍ପିତାଙ୍କ ପସନ୍ଦ।
ମୋ ପସନ୍ଦର ମୁଁ ଗାଇଥିବା ଗୀତ, ଆଚ୍ଛା, ଓକେ। ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଗୀତ ଅଛି ଯେଉଁଟା ମୋର ପର୍ସନାଲ୍ ଫେଭରେଟ୍ ମୁଁ କହିବି। ତା ଲେଖା ମୋତେ ବହୁତ ଭଲ ଲାଗିଥିଲା ଆଣ୍ଡ ଏଇଟା ହିଁ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଯେଉଁଥିରେ ମୁଁ ଆକ୍ଟିଂ କରିଥିଲି। ସେଇଥିରୁ ଦୁଇ ଲାଇନ୍ ଗାଇକି ଶୁଣି ଦେଉଛି। ଆସେ ନାହିଁ ନିଦ କେବେ ଏଇ ଆଖିରେ, ଝରେ ରାତି ଦିନ ଚାହିଁ ତୋ ବାଟରେ। ସମୟ ବି ପର ମତେ ଆଜି କଲାରେ, କହି ଚାଲିଗଲା ସମୟ ନାହିଁ ରେ। ଯେତେ ଚାହେଁ ଯିବାକୁ ଏକାଇ ଜୀବନକୁ, ସେତେ ଝୁରେ ସମୟକୁ ପୁଣି ଥରେ ଫେରିବାକୁ। କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ବହୁତ ବଢ଼ିଆ। ଯଦି ମୁଭିରେ ସୁଯୋଗ ମିଳେ, ତାହେଲେ ଅର୍ପିତା ହିରୋଇନ୍ ହେବେ ନା ନାହିଁ? ଯଦି ହିରୋଇନ୍ ହେବେ, ତାହେଲେ ହିରୋ କିଏ ହେବେ?
ମୋର ଯଦି ହିରୋଇନ୍ ହେବାକୁ ଥାନ୍ତା, ମୁଁ ଆଜି ଯାଏଁ କାହିଁ ବସିଥାନ୍ତି ଏଠି? ଆଉ ବହୁତ ସାରା ଅଫର୍ସ ଆସିଛି, ବଟ୍ ମୁଁ ଏତେ ଇଣ୍ଟରେଷ୍ଟେଡ଼ ନାହିଁ ମୁଭିଜ୍ ପାଇଁ ବର୍ତ୍ତମାନ। ଆଉ ଆଗକୁ କହିବି ପାରିବିନି ଯେ ମେ ବି ଆଉ କିଛି ବର୍ଷ ପରେ ମୋର ଇଣ୍ଟରେଷ୍ଟ ହେବ, because ମୋର ଆଉ ସେତେବେଳେ ଏମିତି ଏଜ୍ ନଥିବ ଯେ ମୋତେ କିଏ ଡାକିବେ। ସୋ ଇଣ୍ଟରେଷ୍ଟ ନାହିଁ, ବାସ୍, that's ଇଟ୍। ଆଉ ମୁଁ ଫେଭରେଟ୍ ଆକ୍ଟର ବିଷୟରେ କହିବି, ମୁଁ ଏହା କହିବିନି କି ମୁଁ କିଏ କେଉଁ ଆକ୍ଟର ହେବେ, ମୁଁ ଜାଣିନି ସେଇଟା। ବଟ୍ ମୋତେ ବେଶୀ ଆକ୍ଟିଂ ଯାହାର ଭଲ ଲାଗେ, ସିଏ ଫର୍ଷ୍ଟ ହେଉଛନ୍ତି ମିହିର ଦାସ ସାର୍, ଯିଏ ଆଉ ନାହାନ୍ତି ଆମ ଗହଣରେ। ତାପରେ ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ଆଣ୍ଡ ଦେନ୍ ବାବୁଶାନ ମହାନ୍ତିଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତ ଆକ୍ଟିଂ କହିବାକୁ ଗଲେ ଏଇ ତିନି ଜଣଙ୍କୁ ମୋର ବହୁତ ଭଲ ଲାଗେ ହିରୋ।
ଯଦି ବାବୁସାନଙ୍କ ମୁଭିରେ ହିରୋଇନ୍ ଅଫର୍ ଆସେ, ତାହେଲେ ହିରୋଇନ୍ ହେବେ ତ?
ଆସିଥିଲା ଆଜ୍ଞା, ମୁଁ ମନା କରିଦେଇଛି। ମୁଁ କହିଲି ନା, ମୋର ଇଣ୍ଟରେଷ୍ଟ ନାହିଁ। ଯଦି ଥାନ୍ତା ତାହେଲେ ଅଲଗା କଥା, ମୁଁ ବହୁତ ଆଗରୁ କରିସାରନ୍ତିଣି। So I am not interested, bus, that's the answer.